ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଯଦି କହିବା, ଆଜିର ଦିନରେ ଭଉଣୀ ଭାଇଟିଏ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତାର ଶୁଭ ମନାସିଥାଏ। କିନ୍ତୁ ଯେଉଁମାନେ ଚୌଦ୍ୱାର, ଯେଉଁମାନେ ଜେଲ୍ ଭିତରେ ରହିଛନ୍ତି, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଇଏ ହେଉଛି ଚୌଦ୍ୱାର ମଣ୍ଡଳ କାରାଗାର। ଏହି ମଣ୍ଡଳ କାରାଗାରରେ ଯେଉଁମାନେ ବିଚାରାଧୀନ କଏଦୀ ଭାବେ ରହିଛନ୍ତି, ସେମାନେ ଏଠାରେ ସେମାନଙ୍କୁ ଦେଖା କରିବା ପାଇଁ ସେମାନଙ୍କର ଭଉଣୀମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ମୋର ସହଯୋଗୀ କହିବି ସେ ଦେଖେଇବେ କିଭଳି ଭାବରେ ଜେଲ୍ ଫଣ୍ଡରେ ବା ଜେଲ୍ ଫାଟକ ନିକଟରେ କିଭଳି ଭାବରେ ଭଉଣୀମାନଙ୍କର ଭିଡ଼ ଲାଗିଛି। ସେମାନେ ସେମାନଙ୍କର ଭାଇକୁ ଦେଖିବେ ଏବଂ ରାକ୍ଷୀ ବାନ୍ଧିବେ। କିନ୍ତୁ ଏଠି ଗୋଟେ ବ୍ୟବସ୍ଥା କରାଯାଇଛି ଯେ ହାତରେ ସିଧାସଳଖ ରାକ୍ଷୀ ବନ୍ଧାଯାଉ ନାହିଁ। ଏଠି ଜେଲ୍ କର୍ତ୍ତୃପକ୍ଷଙ୍କୁ ଦିଆଯାଉଛି ରାକ୍ଷୀ ଏବଂ ସିଏ ନେଇ ଭିତରେ ସେମାନଙ୍କ ଭାଇମାନଙ୍କ ପାଖରେ ରାକ୍ଷୀ ଦେଉଛନ୍ତି। କିଛି ଭଉଣୀ ଅଛନ୍ତି, କଥା ହେବା। ଭଉଣୀ, କେଉଁଠୁ ଆସିଥିଲେ?
ଜେନାବାଦ, ଆଠଗଡ଼।
କ'ଣ କହିବେ, ଭାଇ ଭିତରେ ଅଛି, କେମିତି କ'ଣ କହିବେ?
ଆସିଛୁ ଭାଇକି ରାକ୍ଷୀ ବାନ୍ଧିବା ପାଇଁ।
ସବୁ ବର୍ଷ ପିନ୍ଧାନ୍ତି, ଏ ବର୍ଷ?
ଏ ବର୍ଷ ସେ ଭିତରେ ଦିଆହବ ଖାଲି।
କିନ୍ତୁ ଦେଖା ନ କଲେ ବି ଦେଇକି ଯିବେ। ନିଶ୍ଚିତ ଭାବରେ ଦେଖୁଥିବେ କିଭଳି ଭାବରେ ଦୁଃଖ ତାଙ୍କର ଅଛି ଯେ ଯେଭଳି ଭାବରେ ସେ ସବୁ ବର୍ଷ ଭାଇର ଶୁଭ ମନାସି ହାତରେ ସେ ମମତାର ଡୋରି ରାକ୍ଷୀ ବାନ୍ଧୁଥିଲେ, କିନ୍ତୁ ଏ ବର୍ଷ ଟିକେ ଭିନ୍ନ ହେଇଛି, କାରଣ ଭାଇ ଭିତରେ ଅଛି। ତଥାପି ଭାଇର ଶୁଭ ମନାସି ସେ ରାକ୍ଷୀଟିଏ ଦେବେ ଏବଂ ତାଙ୍କୁ ମିଠା ମଧ୍ୟ ଦେବେ। କ'ଣ କହିବେ ଆପଣ?
ଭାଇ ତ 2 ବର୍ଷ ପାଖାପାଖି ହେଲାଣି ଅଛନ୍ତି ଇଏରେ, ଆଉ ବାନ୍ଧି ପାରୁନୁ ତ ବର୍ଷରେ ଆସୁଛୁ ବାନ୍ଧିବା ପାଇଁ।
ପିଲାଟି ବେଳୁ ରାକ୍ଷୀ ଆପଣ ବାନ୍ଧୁଥିଲେ, ଏବେ ଭାଇ ଭିତରେ ଅଛି, କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ନାଇଁ, ତାଙ୍କ
ଦୁଃଖ ତ ନିହାତି ଲାଗିବ। ସେ ମୋ ସ୍ୱାମୀ, ୟାଙ୍କ ଭାଇ ହେବେ। ଦୁଃଖ ତ ନିହାତି ଲାଗିବ। ଭାଇମାନେ ଏଇ ରାକ୍ଷୀ ପୂର୍ଣ୍ଣିମାରେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମେ ବାନ୍ଧିବା କଥା, କିନ୍ତୁ ଆମେ ବାନ୍ଧି ପାରୁନୁ, 2 ବର୍ଷ ହେଲାଣି। ତ ଦୁଃଖ ତ ଲାଗିବ ଆଉ।
ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଆପଣ ସିଧାସଳଖ ବାନ୍ଧି ପାରୁନାହାନ୍ତି, କିନ୍ତୁ ଆପଣ ତାଙ୍କୁ ନେଇକି ପହଞ୍ଚଉଛନ୍ତି, କେମିତି କ'ଣ କରାଯାଉଛି?
ଏଇଠି ତ ଦେଇକିନା ତ ଇଏ କରିକିନା ତ ପଠଉଛୁ, ଆଉ କେମିତି କ'ଣ ପଠେଇବୁ?
ପଠଉଛନ୍ତି। ଆପଣ ଯାହା ଶୁଣୁଥିଲେ ଯେ ରାକ୍ଷୀ ନେଇ କାହିଁ କେତେ ଦୂରରୁ ଭଉଣୀମାନେ ଆସୁଛନ୍ତି, ଜେଲ୍ ଫାଟକ ପାଖରେ ଭାଇକି ଅପେକ୍ଷା କରୁଛନ୍ତି ଏବଂ ଭାଇକି ଉଦ୍ଦେଶ୍ୟରେ ଯେଉଁ ରାକ୍ଷୀଟି ଆଣିଛନ୍ତି ବା ଯେଉଁ ମିଠା ଆଣିଛନ୍ତି, ତାକୁ ଏ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦେଉଛନ୍ତି। ସେମାନେ ନେଇକରି ଭିତରେ ଭାଇମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଭାଇକୁ ଭଉଣୀ ସହିତ ଦେଖା କରିବାର ଆଜି ଗୋଟେ ସୁଯୋଗ ମଧ୍ୟ ମିଳୁଛି। ତେବେ ଏଇ ଯେଉଁ ସ୍ନେହ ମମତାର ବନ୍ଧନ, ରକ୍ଷାବନ୍ଧନ, ତାକୁ ଜେଲ୍ ଭିତରେ ଥାଇ ମଧ୍ୟ ସେମାନେ ଭୁଲୁନାହାନ୍ତି। ତାଙ୍କ ଭଉଣୀମାନେ ଆସି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରକ୍ଷାବନ୍ଧନ ହେଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।